ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 2 ଦିନ ପରେ ପରେ ପୁଣି ଆମ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ଢାଳିବ। ଆସନ୍ତା 2 ଦିନ ଯାଏ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତାଠାରୁ ବଡ଼ ଚିନ୍ତାର ବିଷୟ, ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ରଜରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ କିଛି କିଛି ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଆସିପାରେ। କାହିଁକି ନା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ପ୍ରକୃତରେ ଆଜି ଆମେ ଜାଣିବା କି କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କୋଉ କୋଉ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ବଡ଼ ଲଘୁଚାପ, ତାମାନେ 2 ଦିନ ପରେ ପରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହାର ପ୍ରଭାବ କେତେ ଅଧିକ ମାତ୍ରାରେ ରହିବ, କୋଉ କୋଉ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କୋଉ କୋଉ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, କୋଉ କୋଉ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ରଜ ସାରା ଲାଗିକି ମଧ୍ୟ ରହିପାରେ। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ହାଲକା ମେଘୁଆ କରିଛି, ପାଗ କୋହଲା କରିଛି, ରଜ ପାଗ କରିଛି, କିନ୍ତୁ ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଯାହାର ଫଳସ୍ୱରୂପ ପାଗରେ କ'ଣ ହେବ ନା ଅପରାହ୍ନ, ସନ୍ଧ୍ୟା ସମୟରେ ହଠାତ୍ ଏହି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ପଡ଼ିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସ୍ପେଶାଲି ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଯେଉଁ ବୃଦ୍ଧି ପାଉଛି, ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି ବିଭିନ୍ନ ଜିଲ୍ଲାମାନଙ୍କରେ। ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ କିମ୍ବା ଆପଣଙ୍କର ଏପଟେ ଅନୁଗୁଳ ହଉ, ଢେଙ୍କାନାଳ ହଉ କିମ୍ବା ବୌଦ୍ଧ, ବଲାଙ୍ଗୀର, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଗରମ ଗୁଳୁଗୁଳି ଉପକୂଳ ଓଡ଼ିଶା ଏବଂ ଖରା ତାତିର ପରିମାଣ ଅଧିକ ବୃଦ୍ଧି ପାଉଛି ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ଆପଣଙ୍କର ଦେଖିବା ପାଇଁ ପାଉଥିବେ କି ଗରମ ଗୁଳୁଗୁଳି ସହିତ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 25ରୁ 28ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବର୍ଷପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଗରମ ଗୁଳୁଗୁଳି ପରିମାଣ ବୃଦ୍ଧି ପାଉଛି, ବିଜୁଳି ବର୍ଷପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପ୍ରତି ଭିଡ଼ିଓ ଭଳି ଆପଣମାନଙ୍କୁ ଆଜି ମଧ୍ୟ କହୁଛି, ଆସନ୍ତା 2 ଦିନ ଯାଇ ପ୍ରଚଣ୍ଡ ବିଜୁଳି ବର୍ଷପାତର ସମ୍ଭାବନା ରହିଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ପଡ଼ିଆରେ ଖେଳୁଥିଲେ ତୁରନ୍ତ ଘରକୁ ଆସିବେ, ପଦାରେ ଗପୁଥିଲେ ତୁରନ୍ତ ଘରକୁ ଆସିବେ। ବିଲରେ ଯଦି କାମ କରୁଥାନ୍ତି, ତାହେଲେ ମଧ୍ୟ ପାଖରେ ଥିବା ଘର ତଳକୁ, ସୁରକ୍ଷିତ ସ୍ଥାନକୁ ମଧ୍ୟ ପଳେଇ ଆସିବେ। ଗଛ ମୂଳରେ ଦୟାକରିକି କେବେ ବି ରହିବେ ନାହିଁ, କାରଣ ବିଜୁଳି ବଜ୍ରପାତରେ ବହୁ ମୂଲ୍ୟବାନ ଜୀବନ ହାନି ହେଉଛି। ସ୍ପେଶାଲି ଏଇ ବର୍ଷ ଗୋଟେ ଗୋଟେ ଦିନରେ 5 ଜଣ, 7 ଜଣ, 13 ଜଣଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହେଉଛି ଗୋଟେ ଗୋଟେ ଦିନରେ। ଗୋଟେ ଗୋଟେ ଦିନ କ'ଣ, ଏଇ ଯେଉଁ ଅଧଘଣ୍ଟେ ଘଣ୍ଟାଏ ଯେଉଁ ବିଜୁଳି ବଜ୍ରପାତ ପଡ଼ୁଛି, ଏତିକି ସମୟ ମଧ୍ୟରେ ବହୁ ମୂଲ୍ୟବାନ ଜୀବନ ହାନି ହେଇଯାଉଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଯାଏ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ କି 60ରୁ 70 କିଲୋମିଟର ବେଗରେ ପବନ ବହିବ, ଯୋଉଠିକି ଆପଣଙ୍କର ଚାଳ ଛପର, କୁଟା ଛପର କିମ୍ବା ଆପଣଙ୍କର ଟିଣ ଛପର, ଆଜବେଷ୍ଟସ ଛପର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ। ପାୱାର କଟ୍ ମଧ୍ୟ 5-7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହୋଇପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସମୟରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ 2 ଦିନ 3 ଦିନ ପରେ କ'ଣ ହେବ ନା ବଙ୍ଗୋପସାଗରରେ, ସ୍ପେଶାଲି ଉତ୍ତର ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ତାମାନେ ଅଧିକ ଉଚ୍ଚକୁ ମଧ୍ୟ ବ୍ୟାପିପାରେ, ଯାହା ଧୀରେ ଧୀରେ ଆଉ ଟିକେ ଚାପ ସୃଷ୍ଟି ହେବ। ଆଉ ଟିକେ ଚାପ ସୃଷ୍ଟି ହେଲା ମାନେ କ'ଣ ହେବ ନା ଲଘୁଚାପରେ ତାହା ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଚାପ ସୃଷ୍ଟି କରିବ। ଆହୁରି ଅଧିକ ଚାପ ହେଇସାରିଲା ପରେ ତାହା ଏକ ସଦୃଶ୍ୟ ଲଘୁଚାପ ବା ତାହା ଏକ ୱେଲମାର୍କ ଲୋ ପ୍ରେସରକୁ ଯାଇପାରେ କିମ୍ବା ଲୋ ଏଣ୍ଡ ଡିପ୍ରେସନ୍ ବା ପାଖାପାଖି ଅବପାତକୁ ମଧ୍ୟ ଯାଇପାରେ। ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଜମାରୁ ନାହିଁ, କିନ୍ତୁ ଫେଭରେବଲ୍ କଣ୍ଡିସନ୍ ରହିଛି। କୌଣସି ସିଷ୍ଟମକୁ ଅଧିକ ଇଣ୍ଟେନ୍ସିଫାଏ କରିବା ପାଇଁ ବଙ୍ଗୋପସାଗରରେ ସେମିତି ଫେଭରେବଲ୍ କଣ୍ଡିସନ୍ ଅଛି। ଏଇଥିପାଇଁ କି କିଛି କିଛି ମଏଶ୍ଚର ମଧ୍ୟ ଟାଣୁଛି। ସାଉଥ୍ ଚାଇନା ସିରେ ଏକ ଟ୍ରପିକାଲ ସାଇକ୍ଲୋନ୍ ମଧ୍ୟ ଏହି ସମୟରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଅବଶ୍ୟ ବଙ୍ଗୋପସାଗରରେ କମ୍ ପଡ଼ିବ, କିନ୍ତୁ ଆମ ଓଡ଼ିଶା ଉପରେ ନାହିଁ। କିନ୍ତୁ ଏଇ ଯେଉଁ ସିଷ୍ଟମଟି ବଙ୍ଗୋପସାଗରରେ ସୃଷ୍ଟି ହେବ, ତାକୁ ଟିକେ ଅଧିକ ଘନୀଭୂତ କରାଇବା ପାଇଁ ଟିକେ ଫେଭରେବଲ୍ କଣ୍ଡିସନ୍ କ୍ରିଏଟ୍ ମଧ୍ୟ କରାଇବ। ତ ତେଣୁକରି ଏଇ ଯେଉଁ ଲଘୁଚାପ ପ୍ରଭାବରେ କ'ଣ ହେବ ନା ଆମ ଓଡ଼ିଶାରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କେବେଠାରୁ? 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ। ଯଦି ଏ ଲଘୁଚାପଟି ପାଖାପାଖି ଅବପାତ ଆଡ଼କୁ ଯାଏ କିମ୍ବା ଆପଣଙ୍କର ଏକ ସଦୃଶ ଲଘୁଚାପରେ ତାହା ରୁହେ, ତାହେଲେ 12 ପାଖରୁ ନେଇକି, ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଖରୁ ନେଇକି ଲଘୁଚାପ, ତାପରେ ସଦୃଶ ଲଘୁଚାପ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ସବୁଠାରୁ ଅଧିକ ଉପକୂଳ ଓଡ଼ିଶା, ତାପରେ ପରେ ଦକ୍ଷିଣ ଓଡ଼ିଶା, ତାପରେ ପରେ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା। ଏଇ ପ୍ରଥମରୁ ଯେମିତି ମୁଁ କହିଲି କି ସେମିତି ହିସାବରେ ବର୍ଷାର ପରିମାଣ ଅଧିକ ପାଇବ। ଶେଷକୁ ଯେଉଁ ଜିଲ୍ଲା ଗୁଡ଼ିକ କହିଲେ, ସେସବୁ ଜିଲ୍ଲାମାନଙ୍କରେ ଟିକେ କମ୍ ରହିବ। କିନ୍ତୁ 13 ତାରିଖ, 14 ତାରିଖ, 15 ଏବଂ 16 ତାରିଖ ଏହାର ପିକ୍ ପଏଣ୍ଟ ରହିବ। ତାମାନେ ଏହି ସମୟରେ ସବୁଠାରୁ ଅଧିକ ବର୍ଷା ହେବ। କେଉଁ ସମୟରେ ନା ଯେଉଁ ସମୟରେ ରଜ ଚାଲିଥିବ। ତାମାନେ ପହିଲି ରଜ ପାଖରୁ ନେଇକି ଆପଣଙ୍କର ଶେଷ ରଜ ପର୍ଯ୍ୟନ୍ତ, ଜୁନ୍ 14 ପାଖରୁ ନେଇକି ଜୁନ୍ 16 ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜିଲ୍ଲାରେ ଯଦି କନଭର୍ଟ କରିବା, ତାହେଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସବୁଠାରୁ ଅଧିକ ଯେଉଁଠି ବର୍ଷା ପଡ଼ିବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ତାପରେ ପରେ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ତାଠାରୁ ଟିକେ କମ୍ ପଡ଼ିବ। କିନ୍ତୁ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ପରିମାଣ ଆଉ ଟିକେ କମ୍ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ତାଳ ଦେବ। ତାମାନେ ସେତିକି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଇଏ ଥିଲା ବିସ୍ତୃତ ପାଣିପାଗର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।